ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଏବେ ମୁଁ ଆସିକି ପହଞ୍ଚି ଯାଇଛି ମୋର ସ୍କୁଲରେ। ସ୍କୁଲ ସାମ୍ନାରେ ମୁଁ ବର୍ତ୍ତମାନ ଅଛି। କର୍ମ ହିଁ ଭଗବାନ, ତେଣୁ ପ୍ରଥମେ ଆମେ ଆସିକି ସ୍କୁଲରେ ପହଞ୍ଚି ଯାଇଛୁ। ତାପରେ ସ୍କୁଲରୁ ଫେରିବା ରାସ୍ତାରେ ଆମେ ଦେଖିଲୁ ଆମର ଏଠି ପାମ୍ପଡ଼ି ଚାଟ୍ ବନାଉଥିବା ଏ ମଉସାଙ୍କୁ। ତେଣୁ ଆମେ ସେଇଠି ଟିକେ ପାମ୍ପଡ଼ି ଚାଟ୍ ଖାଇବା ପାଇଁ ତାଙ୍କୁ କହିଲୁ ଆଉ ସେ ଏଇଠି ପ୍ରିପେୟାର କରୁଛନ୍ତି ତାଙ୍କର ପାମ୍ପଡ଼ି ଚାଟ୍, ଯାହାକି ଆମ ପାଇଁ ସେ ପ୍ରସ୍ତୁତ କରୁଛନ୍ତି। ମୁଁ ଆଗରୁ କେବେ ଏଇ ପାମ୍ପଡ଼ି ଚାଟ୍ ଖାଇନଥିଲି। ଏଇ ଟିଟଲାଗଡ଼କୁ ଆସିବା ପରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିକି ଏଇଟା ଖାଇଥିଲି ଆଉ ବହୁତ ହି ଭଲ ଲାଗେ। ଆଉ ଏଇଟାକୁ ଆମର ଦେଶୀ ପିଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଥିଲା 14 ଫେବୃଆରୀ, ଯାହାକି ସମସ୍ତେ ତ ଭାଲେଣ୍ଟାଇନ୍ସ ଡେ ବୋଲି ଜାଣିଛନ୍ତି, କିନ୍ତୁ ତା ପଛରେ ମଧ୍ୟ ଗୋଟିଏ ଦୁଃଖଦ କାହାଣୀ ରହିଛି, ସମସ୍ତେ ଜାଣିଥିବେ। ଆଉ ଗୋଟିଏ ଘଟଣା ମଧ୍ୟ ଏଇ ଦିନରେ ଘଟିଥିଲା, ଯାହାକି ପୁଲୱାମାରେ ହେଇଥିଲା। ଆମର କିଛି ଯବାନ ଭାଇମାନେ, ସେମାନେ ଆମ ଦେଶ ପାଇଁ ଶହୀଦ ହୋଇଥିଲେ। ତେଣୁ ଆମେ ଏଇଠି ସେଇ ଶହୀଦ ଭାଇମାନଙ୍କ ପାଇଁ ଏଇଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାପରେ ଆମେ ଟିକେ ବାହାରକୁ ଯାଇଥିଲୁ, କାହିଁକି ନା ସେଦିନ ମଧ୍ୟ ଭାଲେଣ୍ଟାଇନ୍ସ ଡେ ଥିଲା। ସେଥିପାଇଁ ଆମେ କିଛି ଏମିତି ସପିଂ ପାଇଁ ଯାଇଥିଲୁ ବାହାରକୁ। ତା ପରଦିନ ମାନେ 15 ଫେବୃଆରୀରେ ମିଷ୍ଟର ସାହୁ ଯିବେ ଇଲେକ୍ସନ୍ ଡ୍ୟୁଟି। ସେଥିପାଇଁ ଆମେ ଏତେ ଆଡ଼ମ୍ବରରେ କିଛି ସେଲିବ୍ରେସନ୍ କରିନଥିଲୁ। ଜଷ୍ଟ ଗୋଟେ କେକ୍ ଆଣିକି ଆଉ ଘରେ ଏମିତି ଟିକେ ଛୋଟ ଛୋଟ ଡେକୋରେସନ୍ କରିକି ଅଳ୍ପ ବହୁତରେ ଆମେ ଏମିତି ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରିଥିଲୁ, ଯେଉଁଟାକି ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ଆମେ ଜାଣିଛେ ମଣିଷ ଜୀବନ ବହୁତ ଜଞ୍ଜାଳମୟ, ବହୁତ ଦୁଃଖ କଷ୍ଟମୟ, କିନ୍ତୁ ସେଇ ଦୁଃଖ କଷ୍ଟ ଭିତରେ ହିଁ ଆମେ ସୁଖକୁ ଖୋଜିବା ଉଚିତ। ତେଣୁ ଯେକୌଣସି ବି ଯଦି ସୁଯୋଗ ଆପଣଙ୍କୁ ଆସେ କି ଆପଣ କିଛି ବି ତାକୁ ସେଲିବ୍ରେଟ୍ କରିପାରିବେ କିମ୍ବା ଯାହା ବି ଆପଣଙ୍କୁ ଖୁସି ଲାଗେ, ଛୋଟ ହଉ ବଡ଼ ହଉ, ଖାଲି ମାନେ ନୁହେଁ ଯେମିତି ବଡ଼ ଧରଣର ସେଲିବ୍ରେସନ୍ କଲେ ଯାଇକି, ଏମିତି ଛୋଟ ଛୋଟ ଖୁସିରେ ମଧ୍ୟ ଖୁସି ହୁଅନ୍ତୁ। ମୁଁ ଜାଣେ ଭାଲେଣ୍ଟାଇନ୍ସ ଡେ ଆମ ଇଣ୍ଡିଆନ୍ କଲଚର୍ ନୁହେଁ, ଏମିତିକି ଆମ ହିନ୍ଦୁ କଲଚର୍ ବି ଏସବୁ ଜିନିଷକୁ ଆଲାଉ କରନ୍ତିନି, କିନ୍ତୁ ସେଇ ଜିନିଷ ଯଦି ଆମକୁ ଖୁସି ଦେଉଛି ତ ଆମେ ସେଇଟା ଅବଜର୍ଭ କରିବାରେ ବା ସେଲିବ୍ରେସନ୍ କରିବାରେ କୌଣସି ଅସୁବିଧା ନାହିଁ। ଆଉ ଏଇଠି ମୁଁ ମୋର ଡ୍ରେସ୍ ସବୁ ବାହାର କରିକି ବର୍ତ୍ତମାନ ରଖି ସାରିଲାଣି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି ସପିଂ ହଲ୍ରେ। ଆଉ ଏଇଟା ମୋର ସେଇ ଡ୍ରେସ୍ ଯେଉଁଟା ମୁଁ ଭାଲେଣ୍ଟାଇନ୍ସ ଡେ ପାଇଁ ମଗେଇଥିଲି। ଆଉ ଏବେ ମୁଁ ଡ୍ରେସ୍ଟାକୁ ପିନ୍ଧିକି ରେଡ଼ି ହେଇଗଲାଣି। ଏବେ ଆମେ ଯିବୁ ସେଲିବ୍ରେସନ୍ କରିବା ପାଇଁ। କୁଆଡ଼େ ଯିବାର ନାହିଁ, କେବଳ ଆମ ବେଡ଼ରୁମ୍ ଭିତରେ ହିଁ ଆମେ କିଛି କେକ୍ ଆଣିକି ଏମିତି ଛୋଟ ଡେକୋରେସନ୍ କରିକି କିଛି ବେଲୁନରେ ଆମେ ସେମିତି ହିଁ ସେଲିବ୍ରେସନ୍ କରିଥିଲୁ, ଯେଉଁଟାକି ଆପଣମାନେ ଏବେ ଦେଖୁଥିବେ। ମୁଁ କିଛି ବେଲୁନ୍ ସେମିତି ଫୁଙ୍କିଛି, ପିଙ୍କ କଲର୍ ଆଉ ୟେଲୋ କଲର୍। ଅବଶ୍ୟ ମିଷ୍ଟର ସାହୁ ମଧ୍ୟ ମୋତେ ବହୁତ ହେଲ୍ପ କରିଛନ୍ତି ଏସବୁ ଡେକୋରେସନ୍ରେ। ତ ଦୁଇ ଜଣ ମିଶିକି ଏମିତି କିଛି ଡେକୋରେସନ୍ କରିଛୁ। ତ କେମିତି ଥିଲା ଆମର ଏଇ ଭାଲେଣ୍ଟାଇନ୍ସ ଡେ, ଚାଲନ୍ତୁ ଦେଖିବା।